ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ। ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାର 18ତମ କିସ୍ତିର ତାରିଖ ଅଲରେଡ଼ି ସରକାର ଫାଇନାଲ୍ କରିଛନ୍ତି, ଯାହାକି ଅକ୍ଟୋବର 5 ତାରିଖ ଶନିବାର ପଡ଼ୁଛି। ଏହି ଶନିବାର ଦିନ ଆପଣମାନଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ହସ୍ତାନ୍ତର କରିବେ। ତା ପୂର୍ବରୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଯେ ଆପଣଙ୍କୁ ଏଇ କିସ୍ତି ଟଙ୍କା ମିଳିବ କି ନାହିଁ। ତା ଜାଣିବା ପୂର୍ବରୁ ମୋର ଗୋଟିଏ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ଦେଖନ୍ତୁ, ଏକ ଚାଷୀ ଭାଇଙ୍କର ତାଙ୍କର ଡିବିଟି ଷ୍ଟାଟସ୍ରେ ମୁଁ ଯାହାକି ଚେକ୍ କଲି, ଦେଖନ୍ତୁ ତାଙ୍କର ଯେ ଆପ୍ଲିକେସନ୍ ID ରହିଛି, ଯାହାକି ପିଏମ୍ କିଷାନ ଯୋଜନା ରେଜିଷ୍ଟ୍ରେସନ୍ ନମ୍ବର, ଆଉ ତାଙ୍କ ନାଁ ମଧ୍ୟ ମେନସନ୍ ହୋଇଛି, ଆଧାର ନମ୍ବର ମଧ୍ୟ ଚାରି ଅଙ୍କ, ଶେଷ ଚାରି ଅଙ୍କ ରହିଛି। ତାପରେ ଦେଖନ୍ତୁ, ରିକ୍ୱେଷ୍ଟ ଡେଟ୍ ଯାହାକି ସେପ୍ଟେମ୍ବର 24ରେ ରିକ୍ୱେଷ୍ଟ ଡେଟ୍, ଟାଇମ୍ ମଧ୍ୟ ଦେଇଛି, ଯାହାକି ଏହି ଚାଷୀ ଭାଇଙ୍କର ଯେଉଁ କିସ୍ତି ଟଙ୍କା ଯାହାକି ପାଇବା କଥା ତା ରିଜେକ୍ଟ ହୋଇଛି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଷ୍ଟାଟସ୍ ଅଫ୍ ବେନିଫିସିଆରୀ ଯାହାକି ରିଜେକ୍ଟ ଲେଖା ରହିଛି। କ'ଣ ପାଇଁ ରିଜେକ୍ଟ ହେଲା ତାହା ମଧ୍ୟ ଏଠାରେ ମେନସନ୍ ହୋଇଛି, ଯାହାକି UID never enable for DBT ଏହିପରି ଶୋ କରୁଛି, ତାହେଲେ ଆଗକୁ କିସ୍ତି ଟଙ୍କା ମିଳିବ ନାହିଁ। କ'ଣ କଲେ ମିଳିବ, ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ଏକ ଚାଷୀ ଭାଇଙ୍କର ମଧ୍ୟ ଡିବିଟି ଷ୍ଟାଟସ୍ ଆପଣମାନଙ୍କୁ ଦେଖାଉଛି ଯେ ଏଇ ଚାଷୀ ଭାଇଙ୍କର ଦେଖନ୍ତୁ, ଯାହାକି ଆପ୍ଲିକେସନ୍ ID, ଯାହାକି ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ନମ୍ବର ରହିଛି, ଆଉ ତାଙ୍କ ନାଁ ମଧ୍ୟ ମେନସନ୍ ହୋଇଛି, ଆଧାର ନମ୍ବର ଚାରି ଅଙ୍କ ବିଶିଷ୍ଟ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଯାହାକି ଇନଷ୍ଟଲମେଣ୍ଟ 17ତମ କିସ୍ତି ଟଙ୍କା, ଯାହାକି 18ତମ କିସ୍ତିରେ ଏଇ ଚାଷୀ ଭାଇ ରେଜିଷ୍ଟ୍ରେସନ୍ ଅନୁସାରେ 17ତମ କିସ୍ତି ଟଙ୍କା ପାଇବେ। ତାପରେ ଦେଖନ୍ତୁ, ରିକ୍ୱେଷ୍ଟ ଡେଟ୍ ଯାହାକି ଯେ ସେପ୍ଟେମ୍ବର 26, ଏମାଉଣ୍ଟ ଦେଖନ୍ତୁ ଯାହାକି 2000 ରହିଛି। ତାପରେ ଦେଖନ୍ତୁ ଯେ ଭ୍ୟାଲିଡେସନ୍ ଷ୍ଟାଟସ୍ ଯାହାକି ଭେରିଫାଇ ହୋଇଛି ଯେ 28 ସେପ୍ଟେମ୍ବର 2024, ଟାଇମ୍ ମଧ୍ୟ ଦେଇଛି। ତାପରେ ଫଣ୍ଡ ଷ୍ଟାଟସ୍ ଦେଖନ୍ତୁ, ଯାହାକି ଏପ୍ରୁଭ୍ ବାଇ ଏଜେନ୍ସି ସେଇ 28 ସେପ୍ଟେମ୍ବର 2024ରେ। ତାପରେ ଫାଇଲ୍ ଷ୍ଟାଟସ୍ ଦେଖନ୍ତୁ, ବ୍ୟାଙ୍କ ରିସିଭ୍ ଯାହାକି 28 ସେପ୍ଟେମ୍ବର 2024ରେ। ତ ଏହି ଚାଷୀ ଭାଇଙ୍କର ଯାହାକି କ୍ରେଡ଼ିଟ୍ ଷ୍ଟାଟସ୍ ଦେଖନ୍ତୁ, ଯାହାକି ପେମେଣ୍ଟ ପେଣ୍ଡିଂ ଏଟ୍ ବ୍ୟାଙ୍କରେ ମେନସନ୍ ହୋଇଛି, ଯାହାକି ରାଇଟ୍ ସାଇଡ଼୍ରେ ଦେଖନ୍ତୁ ସେକ୍ସନ୍ ଅଫ୍ ଷ୍ଟାଟସ୍ ରହିଛି, ଯାହା ବ୍ଲାଙ୍କ ରହିଛି, ଏଇଠି କ୍ଲୋଜ୍ ହେଇଯିବ ଆଉ 5 ତାରିଖ ଦିନ ଏଇ କ୍ରେଡ଼ିଟ୍ ଷ୍ଟାଟସ୍ ପେମେଣ୍ଟ ଯାହାକି ଆସିଯିବ। ଏହା ଦେଖିବା ପୂର୍ବରୁ ଆପଣମାନେ ଯେଉଁ ପିଏମ୍ କିଷାନ ପୋର୍ଟାଲରେ ନୋ your status, ଯାହାକି ଆପଣମାନଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ। ସେଥିପାଇଁ ଫାର୍ମର କର୍ଣ୍ଣରରେ ନୋ your ଷ୍ଟାଟସ୍କୁ ଯାଇ ଆପଣ ବେନିଫିସିଆରୀ ନମ୍ବର କ୍ୟାପଚା ଦେଇ ଦେଖିବେ। ତ ମୁଁ ଏକ ଚାଷୀ ଭାଇଙ୍କର ଆପଣମାନଙ୍କୁ ଦେଖାଉଛି, ଯାହାକି ଲାଷ୍ଟ ଇନଷ୍ଟଲମେଣ୍ଟ ଯେ FTO proceed ରହିଛି, ୟେସ୍ ରହିଛି। ଆଉ ଦେଖନ୍ତୁ ଯେ ଇନଷ୍ଟଲମେଣ୍ଟ ଯାହାକି 14 ଇନଷ୍ଟଲମେଣ୍ଟ ରହିଛି। ଏଇ ଚାଷୀ ଭାଇ ଯେ 18ତମ କିସ୍ତି ସମୟରେ 14 କିସ୍ତି ଟଙ୍କା ପାଇବେ, କାରଣ ରେଜିଷ୍ଟ୍ରେସନ୍ ଅନୁସାରେ। ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ ରହିଛି, ଯାହାକି ପେମେଣ୍ଟ ପ୍ରୋସିଡ଼ ରହିଛି। ତ ଏଇ ଚାଷୀଙ୍କର ଯାହାକି ପେମେଣ୍ଟ ବର୍ତ୍ତମାନ ପାଇନାହାନ୍ତି, ତାଙ୍କ ପେମେଣ୍ଟଟି 2000 ପ୍ରୋସିଡ଼ ରହିଛି। ତ ଆପଣମାନେ ଏହିପରି ଚେକ୍ କରିଦିଅନ୍ତୁ ଆପଣଙ୍କର କ'ଣ ଶୋ କରୁଛି। ତା ପୂର୍ବରୁ ଟିକେ ଉପରକୁ ଆପଣମାନେ ଯିବେ। ଏହି ଚାଷୀ ଭାଇଙ୍କର ଯାହାକି ପୂର୍ବତମ କିସ୍ତି ଯଦି ଦେଖିବା, ତ 13ତମ କିସ୍ତି ସେ 17ତମ କିସ୍ତିରେ ପାଇଥିଲେ, ଯାହାକି ଦେଖନ୍ତୁ FTO proceed Yes ରହିଛି, ଗ୍ରୀନ୍ ରାଇଟ୍ ଚିହ୍ନ ଅଛି। ପେମେଣ୍ଟ ଷ୍ଟାଟସ୍ ଯାହାକି 13 ଇନଷ୍ଟଲମେଣ୍ଟ ପେମେଣ୍ଟ ଡନ୍, ଯାହାକି ଏଇ ଟଙ୍କାଟି ପାଇସାରିଛନ୍ତି ଏବଂ ବ୍ୟାଙ୍କ ନାଁ ମଧ୍ୟ ଦେଇଛି, କେଉଁ ବ୍ୟାଙ୍କରେ ଏଇ ଟଙ୍କାଟି ପଡ଼ିଛି। ତାପରେ ଦେଖନ୍ତୁ, ପେମେଣ୍ଟ ଯାହାକି ସକ୍ସେସ୍ ହୋଇଛି, ଆକାଉଣ୍ଟ କ୍ରେଡ଼ିଟ୍ ଯାହାକି ରହିଛି, ଆକାଉଣ୍ଟ ନମ୍ବର ମଧ୍ୟ ଲାଷ୍ଟ ଚାରି ଅଙ୍କ ସହ ହେଉଛି। ତାପରେ ଦେଖନ୍ତୁ, କ୍ରେଡ଼ିଟ୍ ଅନ୍ 19/6/2024ରେ ଚାଷୀ ଭାଇଙ୍କର, ତାପରେ ଦେଖିପାରିବା ଯେ ଏଲିଜିବୁଲରେ ତିନୋଟି କ୍ରାଇଟେରିଆ ଯାହାକି ରହିଛି, ଲ୍ୟାଣ୍ଡ ସିଡ଼ିଂ କୁହନ୍ତୁ, eKYC କୁହନ୍ତୁ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ କୁହନ୍ତୁ, ଏହା ତିନୋଟି ଯଦି ସଠିକ୍ ଥିବ ତାହେଲେ ଆଗକୁ ଆପଣମାନେ କିସ୍ତି ଟଙ୍କା ପାଇବେ।
ଯଦି ଆମେ ଚେକ୍ କରିବା ଏଇ
ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ଯାହାକି ସଠିକ୍ ରହିଛି ଏଇ ଚାଷୀଙ୍କର, eKYC ମଧ୍ୟ ସଠିକ୍ ରହିଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଯାହାକି ଏଇ ଟଙ୍କାଟି DBT ଆକାରରେ ମିଳିଥାଏ, ତେଣୁ ଆପଣଙ୍କର ବ୍ୟାଙ୍କ ସହିତ ଆଧାର ସିଡ଼ିଂ ହୋଇଥିବା ଦରକାର। ଏଇ ଚାଷୀ ଭାଇଙ୍କର ତିନୋଟି ସଠିକ୍ ରହିଛି। ତ ଏଇ ଚାଷୀ ଭାଇ ଯେଉଁ ଅକ୍ଟୋବର 5ରେ ଯେଉଁ ସରକାର ଦେବାକୁ ଯାଉଛନ୍ତି ପିଏମ୍ କିଷାନ ଯୋଜନାର 18ତମ କିସ୍ତି, ତ ଏଇ ଚାଷୀ ଭାଇ 100% ଟଙ୍କା ପାଇବେ।
ତ ବହୁତ ଚାଷୀଙ୍କର ଦେଖାଯାଇଛି ଯେ ସବୁକିଛି ସଠିକ୍ ଥିଲାବେଳେ ତାଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂଟି ନଥାଏ, ଯାହାକି ନ ଶୋ କରିଥାଏ। ତେଣୁ ଯଦି ଏହି କମି ଥାଏ, ତାହେଲେ ଆପଣମାନଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଆପଣଙ୍କର ଯେଉଁଠି ଆକାଉଣ୍ଟ ରହିଛି, ସେଠାରେ ଯାଇ ଆପଣ କହିବେ ମୋର ଆକାଉଣ୍ଟ ସହିତ ଆଧାର ସିଡ଼ିଂ କରିବା ପାଇଁ। ତ ଆପଣଙ୍କର ଯେତେବେଳେ ଆଧାର ସିଡ଼ିଂ ହୋଇଯିବ, ଆଉ ଆପଣମାନେ ଆଗକୁ କିସ୍ତି ଟଙ୍କା ପାଇପାରିବେ। ଏସବୁ କିପରି ଚେକ୍ କରିବେ, ଅଲରେଡ଼ି ଆମ ଚ୍ୟାନେଲ୍ ସବୁ ଭିଡ଼ିଓ ରଖିଛି। ଆପଣମାନେ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଛି। ଆପଣମାନେ ଭିଡ଼ିଓ ଦେଖି ଅତି ସହଜରେ ଆପଣମାନେ ଘରେ ବସି ନିଜ ମୋବାଇଲରେ ଚେକ୍ କରିପାରିବେ। ଆଶା କରୁଛି ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.